ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my YouTube channel SBS Vlog। ତ ଫ୍ରେଣ୍ଡସ୍, ଆଜିର ସକାଳ କିଛି ଆରମ୍ଭ ହେଉଛି ଏମିତି। ତ ବର୍ତ୍ତମାନ ମୁଁ ଅଛି ମୋ ରୁମ୍ରେ ଆଉ ବର୍ତ୍ତମାନ ମେଡ଼ିସିନ ଖିଆଯିବ ହେଲା। ଆଉ ଏକ୍ସରସାଇଜ୍ କରିବା ପୁରା ଡନ୍ ହେଇଯାଇଛି, ସକାଳୁ ଯାଇକି କରିକି ଅଲରେଡ଼ି ଆସିସାରିଛି। ଟାଇମ୍ ପାଖାପାଖି ହେଲାଣି 7ଟା। ଆଉ ବର୍ତ୍ତମାନ ମୁଁ ମେଡ଼ିସିନ ଖାଇ ଦେଇକି ଯିବି ଟ୍ୟୁସନ୍। ଏଇଟା ଭାବୁଥ କି ମେଡ଼ିସିନ? ଏଇଟା ହେଉଛି ମୋ ସେଇ ଯେଉଁ ଗୋଡ଼ର ପ୍ରୋବ୍ଲେମ୍ ପାଇଁ ହୋମିଓପାଥି ମୁଁ ଖାଉଛି। ଦେଖିବା କ୍ଲିଅର୍ ହେଉଛି କି ନାହିଁ। ବର୍ତ୍ତମାନ ଯାଏ ତ ପେନ୍ ଯାଇନି, ମାନେ ବଥା ହେଉଛି ଚାଲିଲା ବେଳକୁ। ବାକି ଛୋଟବେଳେ ଏଇ ଜିନିଷଟା ଖାଇବାର ମଜା କିଛି ଅଲଗା ଥାଏ ହେଲା। ଖାଲି ମିଠା ଗୁଡ଼ା ହେଲା, ଚିନି ଗୁଡ଼ା, ଆଉ ସେଥିରେ ଖାଲି ତାର ଯେଉଁ ଆଲକୋହଲ ପଡ଼ିଛି, ମାନେ ମେଡ଼ିସିନ ପଡ଼ିଛି ସେଥିରେ, ସେଇଟା ହିଁ କାମ ଦେବ। ଖାଇନେବା ଆଗେ। ତ କାଶ କମିନି, ସକାଳୁ ସକାଳୁ କାଶ ଜୋର ହେଉଛି ଟିକେ। ପାଗ ପୁରା କୋହରା ପାଗ, ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି ବର୍ତ୍ତମାନ ଯାଏ। ତ ବର୍ତ୍ତମାନ ମୁଁ ଯିବି ଟ୍ୟୁସନ୍। ଟ୍ୟୁସନ୍ ଆସିଲା ପରେ ଦେନ୍ ଆମର 11ଟା ବେଳେ ଆଜି ଏକ୍ଜାମ୍ ଅଛି। ତ ଆଜି ଏକ୍ଜାମ୍ର ବ୍ଲଗ୍ ଆସିବ। ତ ଆମେ ଯିବୁ ଆଜି କଲେଜ, ସେଇ 10ଟା 10:30 ବେଳକୁ ପଳେଇବୁ। ମାନେ ଆସାଇନମେଣ୍ଟ ବି ସେଠି ଲେଖିବାର ଅଛି, ତା ସହିତ ଏକ୍ଜାମ୍ ବି ଦେବାର ଅଛି ହେଲା। ତ ଯାହା ହେବ ଆଜି ଆପଣମାନଙ୍କ ସହିତ ଦେଖେଇବି। ତ କାଲିର ଭିଡ଼ିଓଟା ଅଲରେଡ଼ି ଆସିସାରିଛି, 7:30ରେ ଆସିଯିବ। ଯେଉଁମାନେ ଦେଖିନ ଯାଇକି ଦେଖିଦିଅ। ଓକେ, ତ ଚାଲ ବର୍ତ୍ତମାନ ମୁଁ ଯାଏ ଟ୍ୟୁସନ୍। ଟ୍ୟୁସନ୍ ଆସିଲା ପରେ ଦେନ୍ ଆପଣମାନଙ୍କ ସହିତ ପୁଣି ଦେଖାହେବ। ତ ଫାଇନାଲ୍ ଫ୍ରେଣ୍ଡସ୍, ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ଆଉ କାହ୍ନା ମହାରାଜ ଏପର୍ଯ୍ୟନ୍ତ ଗାଧା ପାଧା ତାଙ୍କର ସରିନି। ଆମର ଏବେ ଖିଆଯିବ ହେଉଛି କସ୍ତୁରୀ ଛତୁଆ। ଆପଣ କ'ଣ ଖାଇଛନ୍ତି? ଛତୁଆ ତ ଆମେ ବି ସେ ଛତୁଆ ଖାଇଦେବା ତାହେଲେ। ଭାବୁଥିଲି ମୁଢ଼ି ମୁଢ଼ି ଖାଇବି, କିନ୍ତୁ ନା, କାହ୍ନା ଡାଏଟ୍ କରୁଛି ମାନେ ଆମେ ବି ଟିକେ ଡାଏଟ୍ କରିବା। ଇଏର ଚକୋଲେଟ୍ ବାଲାଟା ବହୁତ ବଢ଼ିଆ ଲାଗେ। ଖାଇଛୁ ନା ଚକୋଲେଟ୍ ବାଲାଟା? ଚକୋଲେଟ୍ ବାଲା ଟିକେ।
ଚକୋଲେଟ୍ ବାଲା।
କସ୍ତୁରୀ ଛତୁଆ। କସ୍ତୁରୀ ଛତୁଆ ମାନେ ବହୁତ କମ୍ ଦିନରେ ଭଲ ବ୍ରାଣ୍ଡ ବନେଇଛି ଆକ୍ଚୁଆଲି। ତ ଫାଇନାଲ୍ ଫ୍ରେଣ୍ଡସ୍, ସକାଳୁ ସକାଳୁ ବର୍ତ୍ତମାନ ମୁଁ ପଳେଇ ଆସିଛି ଛାତ ଉପରକୁ ଗାଧେଇ ପାଧେଇକି। ଆଉ ବର୍ତ୍ତମାନ ହାତରେ ଦେଖନ୍ତୁ ମୋ ଉପରେ ଅଛି ଛତୁଆ ହେଲା। ଖରାରେ ବସିକି ଖିଆଯାଉଛି। ମାନେ ଖରାରେ ବସିକି ଖାଇବାର ମଜା କିଛି ଅଲଗା ଭାଇ, ଅଲଗା ପ୍ରକାର ମଜା। ସକାଳୁ ସକାଳୁ ଗାଧେଇଲା ପରେ ମାନେ ବଡି ଏତେ ଥଣ୍ଡା ହେଇଯାଉଛି ଏଠି। ଭାଇ ଜବରଦସ୍ତ। ତ ଇଏ ହେଉଛି ଆମର ସକାଳୁ ଖାଇବା, ମାନେ ହେଲ୍ଦି ଖାଇବା। ଛତୁଆ, ବିସ୍କିଟ୍ ପଡ଼ୁଛି ତାପରେ, ଆଉ ଖରାରେ ବସି ଖିଆଯାଉଛି। ଆଉ ବାକି ଖରାରେ ବସିକି ସକାଳୁ ସକାଳୁ ପଖାଳ ଭାତ ଖାଇବାର ମଜା କିଛି ଅଲଗା ହେଲା। ଗାଁରେ ଯେଉଁମାନେ ଥିବେ ସେମାନେ ପଖାଳ ଭାତ ଖାଉଥିବେ, ତାର ଅଲଗା ପ୍ରକାର ମଜା ପୁରା। ବାକି ଟାଇମ୍ ହେଇଛି ପାଖାପାଖି 9ଟା 9:30। ଆଉ 11ଟା ବେଳେ ଆମର ଏକ୍ଜାମ୍ ଅଛି। 10ଟା 10:30 ବେଳକୁ ଆମେ ବାହାରିକି ଯିବୁ। କାହ୍ନା ତାର ଗାଧୁଆ ପାଧୁଆ କିଛି କରିନି। ଭାଇ ଟାଙ୍କି ପାଣି ଏତେ ଥଣ୍ଡା, ଏତେ ଥଣ୍ଡା କୁହନି। ହଉ ଚାଲ, ମୁଁ ଆଗେ ଖାଇଦିଏ, ତାପରେ କଥା ହେବା। ଆଉ କଲେଜ ଯିବା ଆଜି, କଲେଜର ଭିଡ଼ିଓ ହେବ। ଆଉ ଯଦି କାଲିର ଭିଡ଼ିଓ ଦେଖିନାହାନ୍ତି, ଯାଇକି ଶୀଘ୍ର ଶୀଘ୍ର ଦେଖ, ବଢ଼ିଆ ହେଇଛି। ଆଉ ଟ୍ରାଏ କରୁଛି କି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ଆଣିବା ପାଇଁ। ଇଣ୍ଟରେଷ୍ଟିଂ ବ୍ଲଗ୍, ଫନ୍ ଥିବ ତା ଭିତରେ, ମଜାମସ୍ତି ଥିବ, ସବୁ କିଛି ଥିବ ସାଙ୍ଗସାଥି ସହିତ। ତ ସେଇଭଳିଆ କିଛି ଭିଡ଼ିଓ ଆସିବ, ଦେଖିବା କ'ଣ ହେଉଛି। ଆଉ ଏଇ ଟୋକାକୁ ମୁଁ କହୁଛି ଗାଧେଇବା ଲାଗି, ସକାଳୁ ସକାଳୁ, ମାନେ ଏକ୍ଜାମ୍ ଅଛି ତାର, ନ ଗାଧେଇକି ଯାଉଛି। ଟ୍ୟାଲେଣ୍ଟେଡ଼ ପିଲା, ଟ୍ୟାଲେଣ୍ଟେଡ଼। ଆଣ୍ଟି ଯଦି ଭିଡ଼ିଓଟା ଦେଖୁଥିବେ, ଦେଖ ସକାଳୁ ସକାଳୁ ନ ଗାଧେଇ କଲେଜ ଯାଉଛି। ମୁଁ ଆଣ୍ଟିକି ଏଇ ଭିଡ଼ିଓଟା ପଠେଇମି, ନମ୍ବରଟା ଦେବୁ ତ ଆଣ୍ଟିଙ୍କର। ହଁ, ନା, ସେ କଲ୍ କଲେ ମୁଁ କହିଦେବି, ମାନେ ଟିକେ ଚ୍ୟାନେଲ୍ ଟିକେ ସର୍ଚ୍ଚ କରି ଦେଖିବ। ହଉ, ଆମର ତ ଖିଆପିଆ ବର୍ତ୍ତମାନ ସଇଲା। ଆଉ ଟାଇମ୍ କେତେଟା ହେଇଯିବ?
9:45।
9:45। 10:30 ବେଳକୁ ଯିବା। 10:30 ବେଳକୁ ଏକ୍ଜାମ୍। ବାକି 10, ମାନେ 10 ମାର୍କ ଏକ୍ଜାମ୍, କ'ଣ ପଢ଼ିବି? ସର୍ଟ କୋଶ୍ଚେନ୍ ପକେଇବି ଆକ୍ଚୁଆଲି। ଆଉ ସର୍ଟ କୋଶ୍ଚେନ୍ ତ ଦେଖିବା କ'ଣ ହେଉଛି। ଆଉ ଆରଥର ଭଳିଆ ଯଦି ବ୍ଲାକ୍ ବୋର୍ଡ଼ଟା ଯଦି ହ୍ୱାଇଟ୍ ବୋର୍ଡ଼ରେ ଲେଖିବେ, ସଇଲା। ଆଉ ସବୁ ପିଲା କଥା ହେଇକି ଏକ୍ଜାମ୍ ଦେବେ, ସେଥିରେ କିଛି ନାହିଁ। ଗଭର୍ଣ୍ଣମେଣ୍ଟ କଲେଜ ଜିନ୍ଦାବାଦ। ବାକି ଯେଉଁମାନେ ୟୁନିଭର୍ସିଟିରେ ପଢ଼ୁଛନ୍ତି, ସେମାନଙ୍କର ବହୁତ ଡିଫିକଲ୍ଟ ଭାଇ। 10ଟା ଲେଖା ସବଜେକ୍ଟ, ସେଥିରେ ଆସାଇନମେଣ୍ଟ, ତାପରେ ପ୍ରୋଜେକ୍ଟ, ପାଗଳ ହେଇଯିବ। ଅଲ୍ ରାଇଟ୍ ଗାଇଜ୍, ତ ଆମେ ବାହାରିକି ପୁରା ରେଡ଼ି ହେଇଯାଇଛୁ ଏକ୍ଜାମ୍ ପାଇଁ, ପୁରା ପ୍ରିପେୟାର ପୁରା ଏକ୍ଜାମ୍। ସିଏ ପାଇଁ ପୁରା ସବୁବେଳେ ଆପଣ ଦେଖୁଥିବେ, ସେ ଯେତେବେଳେ ମୁଁ ଭିଡ଼ିଓ କରୁଛି, ସବୁବେଳେ ଗୋଟେ ସେ ଯାହାହେଲେ କରୁଥିବ, ଆଇଦର ମୁହଁରେ ମେକଅପ୍ ନେଉଥିବ, ନହେଲେ ଚୁଟି କୁଣ୍ଡଉଥିବ। ଆମେ ସେଇଟା କ'ଣ ଲାଗିଛି? ମୁଁ ଟିକେ ମୁହଁରେ ଲଗେଇଦିଏ। ଏ ଲଗେଇଲେ ମାନେ କଣ ହାତ ଝାଳେଇବ, ମୁଁ ସେଇଟା ଲଗଉନି।
ଟିକେ ହାତରେ ଖସିଯିବ।
ସେ ଟିକେ ଲଗେଇବ ମାନେ ହାତ ଝାଳେଇବ। ହଉ, ଚାଲ ଯିବା, ଚାଲ। ଆମ ଗାଈ ଛନ୍ଦ, ଗାଈ ଛନ୍ଦ ଦେଖ ବେ। ଏକ୍ଜାମ୍ କାର୍ଡ଼ ନେବା? ଏକ୍ଜାମ୍ କାର୍ଡ଼ ନେବାର ନାହିଁ। ପରଫ୍ୟୁମ୍ ଗାଧେଇଛୁ, ମୁଁ ଗାଧେଇ ଏଇଟା ଗୁଡ଼ା ଗାଧେଇନି, ଏଇଟା ଗୁଡ଼ା ଗାଧେଇ ତା ଦେହରେ ଟିକେ ଭଲସେ ପକେଇଦେବା ନା।
ପରୀକ୍ଷା ଦେଇଛୁ ନା ବାହାଘର ପାର୍ଟିକୁ ଆଇଛ?
ବାହାଘର ପାର୍ଟି, ପାଟି ତା ପାଟିରେ ପଶିଗଲା। ଚାଲ ଚାଲ, ଏଇଟା ବ୍ୟାଗରେ ପୁରା। ପେନ୍ ଗୋଟେ ନେବି।
ପେନ୍ ଲେଖିବାକୁ କେତେ ଲେଖିବ?
ଗୋଟେ ପେପରରେ ତ ଲେଖିବାର ଅଛି, ଆଉ ଆସାଇନମେଣ୍ଟ ଦିଅନ୍ତୁ କି ଯାହା ଦିଅନ୍ତୁ।
ସେଥିରେ 3 4 ପେଜ ଲେଖିବ।
ନା, ଗୋଟେ ପେନ୍ ନେବାର ଅଛି। ସେ ବ୍ୟାଗରେ ପୁରେଇଥା ନା। ଦୁଇଟା ନେବୁ ନା?
ହଁ।
ତ ଆସାଇନମେଣ୍ଟ ପାଇଁ ପେପର ବି ଆମର ରେଡ଼ି ପୁରା। ବାକି ଲସ୍ରେ ପଡ଼ିଗଲା ପେପର ସହ କାଲି, ମାନେ ଟଙ୍କାଟେ ଲେଖା ପେପର ଦେଇକି ଆଣିଛୁ ଆମେ କାଲି। ଏତିକି ଏତିକି ନୁହଁ, ଆହୁରି ଅଛି। ବାକି 100ଟା ପେପର ଅଣା ହେଇଥିଲା, ଏତିକି ପେପର ନେଇକି ଯାଉଛୁ। ବାକି 100 ଟଙ୍କାରେ ଆମକୁ ପାଖାପାଖି 100 140ଟା ନା 150ଟା ପାଖାପାଖି ପେପର ମିଳିଥାନ୍ତା, ଯଦି ଆମେ ସେପଟୁ ମେନ୍ ମାର୍କେଟରୁ ଯାଇକି ଆଣିଥାନ୍ତୁ। କିନ୍ତୁ ଆମେ ଏଇ ଲୋକାଲରୁ ଯାଇକି ନେଇଆଇଲୁ ନା, ସେଥିପାଇଁ ମାନେ କେତେଟା 100ଟା, ମାନେ 100 ଟଙ୍କାରେ 100ଟା ପେପର। ଆଉ ବେଡ଼୍କୁ ଇଗ୍ନୋର ମାର, ବେଡ଼୍ରେ ସେମିତି ଡ୍ରେସ୍ ଫ୍ରେସ୍ ପଡ଼ିଛି, ଆସିଲେ ତାକୁ ଯାହା କରିବା। ଆଉ ଲ୍ୟାପଟପ୍ ଏଇଠି ଅଛି, ଯିବା ତାହେଲେ ବାହାରିକି। ସେଟା ଖାତାରେ ମାରିଦେ। ହଁ, କାଶ ଆମ ପାଖରେ ଗୋଟେ ସାର୍ ଗାଡ଼ି ଥାନ୍ତା, ଚାଲିକି ଯିବାକୁ ପଡ଼ିନଥାନ୍ତା, ଯାଇକି ଗାଡ଼ିରେ ପହଞ୍ଚି ଯାଇଥାନ୍ତୁ କୋଉଠି କଲେଜରେ ସାଙ୍ଗେ ସାଙ୍ଗେ।
ଜଗା ହାତରେ ପକା।
ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଆମର ଏକ୍ଜାମ୍ ସରିଯାଇଛି ଆଉ ଟାଇମ୍ ହେଇଛି ପାଖାପାଖି 1। ଆଉ ଏକ୍ଜାମ୍ ଏମିତି ଏକ୍ଜାମ୍ ହେଲା, ଖତରନାକ ଏକ୍ଜାମ୍, 10 ମାର୍କର ଏକ୍ଜାମ୍। ସାର୍ ଆଇଲେ, ପ୍ରଥମେ ହ୍ୱାଇଟ୍ ବୋର୍ଡ଼ରେ ଲେଖିଦେଲେ, ତାପରେ ଆମେ ଭିତରକୁ ଗଲୁ, ସାର୍ ପେପର୍ ଦେଲେ, ଦେଇକି ଆମେ 10 ମାର୍କ ଏକ୍ଜାମ୍ ଦେଲୁ। ତାପରେ ଏବେ ଆସାଇନମେଣ୍ଟ ବି ଦେଲେ। ମାନେ ଇଏ ମାନେ ଅଲଗା ପ୍ରକାର ଖେଳ କରୁଛନ୍ତି। ଆସାଇନମେଣ୍ଟ କଲେଜରେ ଦେଉଛନ୍ତି, ମାନେ ଅଜୀବ ଲାଗୁଛି। ଆସାଇନମେଣ୍ଟ ମାନେ ସବୁ ଘରକୁ ଦିଆଯାଏ, କିନ୍ତୁ ଆମର ଆସାଇନମେଣ୍ଟ ଆମର ଏଠି ଦେଉଛନ୍ତି ଏଠି କରିବା ପାଇଁ। ଆଉ ଆସାଇନମେଣ୍ଟ ସବୁ ସରିଲା, ସରିକି ଏବେ ଯାଉଛୁ। ଏବେ ପଡ଼ିଆକୁ ଆସିଥିଲୁ ଟିକେ ଟିକେ ବାହାରକୁ, ବୁଝିପାରୁଥିବେ ଆଉ ହେଲା। ଆଉ ଏଇଟା ହେଉଛି ଆମ MPC ପଡ଼ିଆ। ତ ଚାଲ ଯିବା ରୁମ୍କୁ, ରୁମ୍କୁ ଯାଇକି ଖିଆପିଆ କରିବା, ଜୋରଦାର ଭୋକ ଲାଗିଲାଣି। ଆଉ ଏଇଟା ହେଉଛି ଗୋଟେ ବିଲ୍ଡିଂ, ସେପଟେ ଗୋଟେ ବିଲ୍ଡିଂ ଅଛି, ଅଲରେଡ଼ି ତ ଦେଖେଇଥିଲି। ଆଉ ଚାଲ ଯିବା। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ କଲେଜରୁ ପଳେଇ ଆସିଲୁ। କଲେଜରୁ ଆସିଲା ପରେ ଭାଇ ଖାଇ ପିଇକି ମୁଁ ଏବେ ବସିଥିଲି ରୁମ୍ରେ। ଭାଇ, ଟାଇମ୍ ହେଇଛି ବର୍ତ୍ତମାନ 3ଟା ପାଖାପାଖି। ମାନେ ଏତେ ଜୋରେ ଥଣ୍ଡା ଲାଗୁଛି, ମାନେ ଦେଖ, ରୁମ୍ ଆମର କବାଟ ଖୋଲା ହେଇଛି ଆଉ ଖରା ଏଇଠି ବର୍ତ୍ତମାନ ପାଇଁ ପଡ଼ୁଛି। ମାନେ ଦେଖ, ଏତେ ଜୋରେ ଥଣ୍ଡା ଲାଗୁଛି, ଶୀତ ଲାଗୁଛି। ଆଉ ମାନେ ମୁଁ ଏଇଠି ଜାକି ମାଡ଼ି ହେଇକି ଶୋଇଥିଲି ହେଲା, ମାନେ ଏତେ ଜୋରେ ଥଣ୍ଡା, ବିଶ୍ୱାସ କରିବେନି, ମାନେ ଏତେ ଜୋରେ ଥଣ୍ଡା ହେଉଛି ବାରିପଦାରେ, କୁହନି କୁହନି।
ଦିନ 2ଟା 3ଟା ବେଳେ, ମାନେ ରାତିରେ ଭାବ କେତେ ଜୋର ଥଣ୍ଡା ହେଉଥିବ, ହେଲା। ଆଉ ମୋ ପାଖରେ ଗୋଟେ ସିଙ୍ଗଲ ବ୍ଲାଙ୍କେଟ୍ କେବଳ ଅଛି, ହେଲା। ଏଇଟାକୁ ନେଇକି ଆଡ଼ଜଷ୍ଟ କରୁଛି ଆଉ। ଚଲୋ ଚଲୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ଗୋଟେ ସୁନ୍ଦର ପାର୍କ, ଯେଉଁଟାକି ବାରିପଦାରେ ହେଲା ଜୁବଲି ପାର୍କ। ଆଉ ଆପଣମାନଙ୍କୁ ଦେଖାଉଛି, ବାକି ସନ୍ଧ୍ୟା ସମୟରେ ଆସିଛୁ। ବାକି ଅନ୍ଧାର ଅନ୍ଧାର ହେଇଯାଉଛି, ମାନେ ଲାଇଟ୍ ଥିଲେ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। ହଁ, ଏ ଲାଇଟ୍ ଗୁଡ଼ା ବାକି ସୁନ୍ଦର ଲାଗୁଛି, ବଢ଼ିଆ ହେଇଛି ବେ। ହଁ, ବଢ଼ିଆ ହେଇଛି। ଏପଟେ ଯା, ମାନେ ଛୋଟ ଛୁଆଙ୍କ ପାଇଁ ତ ପାର୍କଟା ମାନେ ବହୁତ ସୁନ୍ଦର ହେଇଛି, ହେଲା। ଆଉ ଏଇଠି ଦେଖିପାରିବେ, ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ପାଇଁ ବ୍ୟବସ୍ଥା ଅଛି ଏଠି। ସନ୍ଧ୍ୟା ସମୟରେ ମାନେ ଚାଲିବା ପାଇଁ ବହୁତ ବଢ଼ିଆ ହେଇଛି। ମାନେ ଇଭିନିଂ ଟାଇମ୍ରେ ଆସିବ, ହେଲା, ବସା ଉଠା କରିବ, ମାନେ ବହୁତ ଶାନ୍ତ ଜାଗା। ବାକି ଆମେ ଆସୁ କେତେ, ମାନେ 5ଟା ହେଇଗଲାଣି ଅଲରେଡ଼ି ଟାଇମ୍ ହେଲା। ମାନେ ଥଣ୍ଡା ଏକରେ ଲାଗୁଛି, ଆମେ ପାର୍କ ଆସୁଛୁ ବୁଲିବା ଲାଗି। ମାର୍କେଟ ଆଡ଼େ ଆସିଥିଲୁ, କହିଲି ଚାଲ ଯିବା ଗୋଟେ ବୁଲିବା ଲାଗି, ଚାଲ। ତାପରେ ଗୋଟେ ଇନସିଡେଣ୍ଟ କ'ଣ କି ଆମେ କ୍ୟାସ୍ ନେଇକି ଆସିନୁ, ଆଉ ଏଠି ଅନଲାଇନ୍ ପେମେଣ୍ଟ ହଉ ହିଁ ନାହିଁ। ତା ପୁଣି ଆମେ କ'ଣ କଲୁ, ସେ ଜଣେ ମାଉସୀ ଥିଲେ ଦୋକାନରେ, ହେଲା, ମାନେ ତାଙ୍କୁ ଅନଲାଇନ୍ କଲୁ 65 ଟଙ୍କା, ସେ ଆମକୁ ଦେଲେ 60 ଟଙ୍କା।
60 ଟଙ୍କାରେ।
ମାନେ 5 ଟଙ୍କା ତାଙ୍କର ପ୍ରଫିଟ୍ କେବଳ ପଇସା ଏକ୍ସଚେଞ୍ଜରେ। ଇଏ ତ ମାନେ ବାହାର ଦେଶ ଭଳିଆ ମନି ଏକ୍ସଚେଞ୍ଜ ଯେମିତି କରନ୍ତି ଡଲାରରୁ ଅଲଗା କଣ୍ଟ୍ରିର, ସେଇଭଳିଆ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବାକି କିଛି ଜାଗା ଅଛି ଦେଖେଇ ହେବନି ଆପଣମାନଙ୍କୁ, କାହିଁକି ତ ସୁନ୍ଦର ହେଇଛି। ବାକି ଆମ ଭଳିଆ ବ୍ୟାଚଲର ମାନଙ୍କ ପାଇଁ ଜାଗା ନୁହେଁ ନା କ'ଣ କାନା, ମାନେ ଆମ ଭଳି ବ୍ୟାଚଲର ପିଲାଙ୍କ ଭଳି ଆମ ପାଇଁ ଜାଗା ନୁହେଁ। ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ବଢ଼ିଆ ଲାଗୁଛି। ମାନେ ଅଳ୍ପ ଜାଗାରେ ଏପଟେ ପାଣି ଅଛି, ହେଲା। ଆଉ ଏଇ ଯେଉଁ କାଠ ପୋଲଟା କରିଛନ୍ତି, ମସ୍ତ ଲାଗୁଛି ନା? ଏଇଟା ଗୋଟେ ହେଇଥିଲେ ମାନେ ଭଲ ଲାଗିଥାନ୍ତା। ଛୋଟ ପାର୍କଟେ, ବାକି ବହୁତ ବଢ଼ିଆ ଲାଗୁଛି। କଟେଜ ଟାଇପ୍ର ଏଇଟା ସବୁ ହେଇଛି, ଏପଟେ ବସିବା ପାଇଁ ହେଇଛି। ମାନେ ବେଶୀ ସୁନ୍ଦର କହିବାକୁ ନାହିଁ, କିନ୍ତୁ ବେଶୀ ଗଛ ବି ନାହିଁ। ତ ସେଇପଟେ ଆସୁନୁ, ବୁଲିକି ଆସିବା। ଏଇଭଳିଆ ଛୋଟ ଛୋଟ କିଛି ବ୍ରିଜ୍ କରିଛନ୍ତି। ଆଉ ଏଠି ଆକ୍ଚୁଆଲି ନାଳ ଯାଉଛି ପାଣି, ମାନେ ଅଲଗା ଇଏ ନୁହେଁ, ନାଳ ପାଣି ସୋର୍ସଟା ହିଁ ଯାଉଛି, ଆଉ କିଛି। ଛୋଟ ଜାଗା ହେଲେ କ'ଣ ମାନେ ସୁନ୍ଦର ଲାଗୁଛି। ଆଉ ଏଇପଟେ ଦେଖିପାରୁଥିବେ, କାହ୍ନା ମହାରାଜ ଆମର ଯାଉଛନ୍ତି ଚଢ଼ି ଚଢ଼ି। ଭାଙ୍ଗିଯିବ, ଭାଙ୍ଗିଯିବ ଭାଇ। ସତ କହିବି, ମାନେ ସନ୍ଧ୍ୟା ଟାଇମ୍ରେ ବିଲକୁଲ ବି ଆସନ୍ତନି, ହେଲା। ଆଉ ଭୁବନେଶ୍ୱରରେ ଗୋଟେ ଯେମିତି ଜୟଦେବ ବାଟିକା, ଏଠି ସେମିତି ହେଉଛି ଆମର ବାରିପଦାରେ ହେଉଛି ଜୁବୁଲି ପାର୍କ। ମାନେ ଭର୍ତ୍ତି, ଏବେ ତ ଭର୍ତ୍ତି। ତ ଗାଇଜ୍, ଇଏ ହେଉଛି ଆମର ଏଣ୍ଟ୍ରି ଗେଟ୍ଟା। ଏଣ୍ଟ୍ରି ଗେଟ୍ରେ ଆକ୍ଚୁଆଲି ଭଲ ଲାଇଟ୍ ଅଛି, ହେଲା। ଏଇ ଆଗଟା ଟିକେ ଭଲ ଲାଇଟ୍ କରିଛନ୍ତି, ନହେଲେ ଭିତରେ ଲାଇଟ୍ ଫାଇଟ୍ କିଛି ନାହିଁ। ଏଇଠି ଫଟୋ ଉଠେଇବୁ। ତ ଗାଇଜ୍, ଇଏ ହେଉଛି ଆମର ମେନ୍ ଗେଟ୍ଟା। ଏମିତି କିଛି ଅଛି। ଆଉ ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ରୁମ୍ରେ। ଆଉ ରୁମ୍ରେ ମାନେ ଟିକେ ଗରମ ଲାଗୁଛି, ବାକି ବାହାରେ ବହୁତ ଥଣ୍ଡା। ଯାଇଥିଲୁ ବୁଲିବା ଲାଗି ଯେ, ବାକି ଏତେ ଭଲ ଲାଗିଲାନି ସେ ଜାଗା ମୋତେ। ବାକି ଆଇଲା ବେଳକୁ ଦେଖ, କଫ୍ ସିରପ୍ ନେଇକି ଆସିଛି। ଆଉ ସମ୍ଭାଳି ହେଲାନି, ଲାଷ୍ଟକୁ କଫ୍ ସିରପ୍ କାମ ଦେବ, ହେଲା। ଏଇଟା ଏଇଟା ଡେଟ୍ ବେଟ୍ ଅଛି, ଠିକ୍ ଅଛି। ଏଇଟା ଦେଖି ନେଇ ଆସିଲି। ଆଉ ଆଇଲା ବେଳକୁ ପୁରା ଗରମ ଗରମ ବରା ନେଇକି ଆସି ଏବେ ଖିଆଯିବ ହେଲା। ତଣ୍ଟି ମାନେ ପୁରା ଦରଜ ହେଇଗଲାଣି, ମାନେ କାଶି କାଶି ମୋର ଖାଲି ଶୁଖିଲା କାଶ ଗୁଡ଼ା ହେଉଛି। ତ ଠିକ୍ ଅଛି, ତ ଏଇଭଳିଆ କିଛି ଜିନିଷ ରହିଥିଲା। ତ ଚାଲ, ମୁଁ ଯାଇକି ଟିକେ ଧୋଇ ଧୁଆ ହେଇକି ଆସେ, ତାପରେ ଖିଆପିଆ କରିବି। ଟେଷ୍ଟ କରିନେବା ଗୋଟେ କେମିତି ଲାଗୁଛି। ୟମି। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆପିଆ ବର୍ତ୍ତମାନ ସରିଯାଇଛି ଆମର। ଆଉ ଏବେ ବର୍ତ୍ତମାନ ମୁଁ ଟିକେ ଗୋଡ଼ ଧୋଇବି। ଏଠି ପାଣି ଗରମ କରୁଛି ବର୍ତ୍ତମାନ ହେଲା, ଏଠି ପାଣି ଗରମ ଚାଲିଛି। ଆଉ ଖିଆପିଆ ସରିଲା। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।